ଠିକାଦାରଙ୍କ ଟାଳଟୁଳ ନୀତି ଯୋଗୁଁ ଉଜୁଡ଼ିବାକୁ ବସିଛି ଚାଷ ଜମି। ଜୋରରେ ବନ୍ଧ ବାନ୍ଧିବା କାରଣରୁ ଜମିରେ ପହଞ୍ଚି ପାରୁନି ମିଠା ପାଣି। ଚାଷ ଜମିରେ ପହଞ୍ଚି ପାରୁନି ମିଠା ପାଣି। ପୋଲ ନିର୍ମାଣ ଆଳରେ ଜୋରରେ ବନ୍ଧ ବାନ୍ଧି ଚାଷୀଙ୍କ ଜୀବନ ଜୀବିକା ସହ ଖେଳ ଖେଳୁଛି ଠିକାଦାର। ଠିକାଦାରଙ୍କ ଟାଳଟୁଳ ନୀତି ଯୋଗୁଁ ଜଳସେଚନ ଅଭାବରୁ ନଷ୍ଟ ହେବାକୁ ବସିଛି ହେକ୍ଟର ହେକ୍ଟର ଚାଷ ଜମି। ତେବେ ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ କଉଡ଼ିଆପାଳ ନେଢୁଆଳି ବଡ଼ଜୋରେ ଠିକାଦାର ବନ୍ଧ ବାନ୍ଧି ଭସା ପୋଲ ନିର୍ମାଣ କରୁଥିବାରୁ ଚାଷ ଜମିରେ ପହଞ୍ଚି ପାରୁନି ମିଠା ପାଣି। ତେବେ ଚାଷ କରିବା ପାଇଁ ଏହି ଜୋର ଉପରେ 5 ଖଣ୍ଡ ଗାଁର ଲୋକେ ନିର୍ଭର କରୁଥିବା ବେଳେ ଠିକାଦାର ଜୋରରେ ବନ୍ଧ ବାନ୍ଧିବା କାରଣରୁ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି ଚାଷ ଜମି। ତେବେ ଯାହାକୁ ନେଇ ଶତାଧିକ ଚାଷୀ ଏକତ୍ରିତ ହେବା ସହ ବନ୍ଧ ଭାଙ୍ଗିବା ପାଇଁ ଦାବି କରିବା ସହ ଏହି ଜୋର ଉପରେ ଭସା ପୋଲ ବଦଳରେ ସୁଇଚ୍ ଗେଟ୍ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯଦି ଠିକାଦାର ତୁରନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ଚାଷୀମାନେ ଧାରଣା ଦେବା ସହ ବନ୍ଧ ଭାଙ୍ଗିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ବିଜୟ କୁମାର ରାଉତ, ମୁଁ ବେନ୍ତାଳପୁରର ଜଣେ ଚାଷୀ।
ଆଜି ଯେଉଁ ଆପଣ ଚାଷୀମାନେ ଏଠି ଶତାଧିକ ଚାଷୀମାନେ ଏକତ୍ରିତ ରହିଛନ୍ତି, କ'ଣ ସମସ୍ୟା ଥିଲା ଯେଉଁ ସମସ୍ୟାର ସମାଧାନ ପାଇଁ ଆଜି ଆପଣ ଏଠି ଏକାଠି ହେଇଛନ୍ତି?
ଆମେ ଏଠି ଯେଉଁ ଚାଷୀମାନେ ଆଜି ଏକତ୍ରିତ ହେଇଛୁ, ଇଏ ଯେଉଁ ଯୋଡ଼ଟି ଆପଣ ଦେଖୁଛନ୍ତି, ଇଏ ହେଉଛି କଉଡ଼ିଆପାଳ ନେଡୁଆଳି ବଡ଼ ଯୋଡ଼ ୟା ନା। ସରକାର ଏଠି ଗୋଟେ କ'ଣ କରିଛନ୍ତି ନା ଗୋଟେ ଭସା ପୋଲ କରିଛନ୍ତି। ଏ ଆମେ ଜାଣିନୁ, ଦୀର୍ଘ ଦିନ ଧରି, ଆଜିକୁ ବହୁତ ଦିନ ଧରିକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛୁ ଯେ ଏ ଯୋଡ଼ ଉପରେ ଏକ ସୁଇଚ୍ ଗେଟ୍ କରାଯାଉ, ଯାହାଦ୍ୱାରା କି ଲୁଣା ପାଣି ବନ୍ଦ ହେଇଯିବ। 2000 ଏକରରୁ ଉର୍ଦ୍ଧ୍ୱ ଜମି, 5 ଖଣ୍ଡ ଗାଁର 2000ରୁ ଉର୍ଦ୍ଧ୍ୱ ଜମି ଲୁଣା ପ୍ଲାବିତ ହେବ ନାହିଁ, ମିଠା ପାଣି ରହିବ, ଚାଷୀମାନେ ଉପକୃତ ହେବେ। କିନ୍ତୁ ଆମ କଥାକୁ କର୍ଣ୍ଣପାତ ନ କରି ସରକାରଙ୍କର କାହା ସ୍ୱାର୍ଥରେ କେବଳ କଣ୍ଟ୍ରାକ୍ଟର ଲାଭ କରିବା ପାଇଁ ଏଠି ଏକ ଭସା ପୋଲ କରୁଛନ୍ତି। ଏ ଜାଗାରେ ଆପଣ ଦେଖିବେ, ଏଠି ଭସା ପୋଲର ଆବଶ୍ୟକ, ସୁଇଚ୍ ଗେଟ୍ର ଆବଶ୍ୟକତା ଅଛି। ଯାହା ହଉ କରୁଛନ୍ତି, ଇଏ ଯୋଡ଼ଟାକୁ ବର୍ତ୍ତମାନ ବନ୍ଧେଇଛନ୍ତି। ଏ ଯେଉଁ ସୁଇଚ୍ ଗେଟ୍ ଭସା ପୋଲ କରୁଛନ୍ତି, ଏ ଯୋଡ଼ଟାକୁ ବନ୍ଧେଇଛନ୍ତି। ୟା ପୂର୍ବରୁ 2 ମାସ ଧରିକି ଆମେ ତାଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛୁ, ଯେତେ ଶୀଘ୍ର ବର୍ଷା ଦିନ ଆସୁଛି, ଚାଷୀ ଚାଷ କରିବେ, ଆପଣମାନେ ଏ ଯୋଡ଼ଟାକୁ ଘାଇ କ୍ଲିୟର କରିଦେଲେ, ଏ ବନ୍ଧଟାକୁ କାଟିଦେଲେ ମିଠା ପାଣି ଯିବ, ଚାଷୀମାନେ ଉପକୃତ ହେବେ। କିନ୍ତୁ ଆମ କଥାକୁ କର୍ଣ୍ଣପାତ ନ କରି 2 ମାସ ଧରିକି ଆମେ ତାଙ୍କୁ ଚେଷ୍ଟା କରିସାରିଲା ପରେ, ବହୁତ ଯୋଗାଯୋଗ କରିସାରିଲା ପରେ 2 ମାସ ଧରିକି ଏ ଘାଇ କାଟୁନାହାନ୍ତି। ଆଜି 2000 ଏକର ଜମି, ଚାଷ ଜମି ପୁରା ନଷ୍ଟ ହେବାକୁ ବସିଲାଣି। ଏ ଯେଉଁ 2000 ଜମି ଚାଷ କରୁଛନ୍ତି, ଏ କେବଳ ଚାଷ ଉପରେ ନିର୍ଭର କରି ଏ ପରିବାର ବଞ୍ଚୁଛନ୍ତି। ଆଜି ଯେ 2000 ଏକର ଜମି ଚାଷ ନଷ୍ଟ ହେଇଗଲାଣି, ଏ ପରିବାର ବଞ୍ଚିବେ କେମିତି ଏମାନଙ୍କର ସେ?
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ନାୟକ। ମୁଁ ବେନ୍ତାଳପୁରର ଚାଷୀ ଜଣେ ଅଟେ। ମୋର 5 ଏକର ବିଲ ଚାଷ କରୁଛି, ଯାହାଫଳରେ କଣ୍ଟ୍ରାକ୍ଟର ଦ୍ୱାରସ୍ଥ ଆମେ 3 ମାସ ହେଲା ହେଉଛୁ, ଯାହାକି ଆପଣ ଯାହା ପୋଲ କରୁଛନ୍ତି କରନ୍ତୁ, ଆମର ଚାଷ ଜମି ପାଇଁ ପାଣି ନିଷ୍କାସ ପାଇଁ ରାସ୍ତା କରନ୍ତୁ। ସେ ବାରମ୍ବାର ଆମକୁ କଥା ଦେଇ ଆଇଲେ, ଯାହାକି ଆମେ ଆଷାଢ଼ ମାସ ଭିତରେ ଖୋଲିଦେବୁ। ଏପର୍ଯ୍ୟନ୍ତ ଆଜ୍ଞା ଆଶ୍ୱିନ ମାସ ହେବାକୁ ଗଲାଣି, ସେମାନେ ଖୋଲୁନାହାନ୍ତି। ଆମର ହେକ୍ଟର ହେକ୍ଟର ଜମି, 2000 2500 ହେକ୍ଟର ଜମି ମରିଯାଇଛି। ଆଜି 5 ଏକର 3 ଏକର ଲୋକଙ୍କର ଲୁଣା ମାଡ଼ିକି ସବୁ ନାଲା ପଡ଼ିଲାଣି। ତଥାପି ୟା ଭିତରେ 15 ଦିନ ଭିତରେ ସେମାନଙ୍କୁ ଦ୍ୱାରସ୍ଥ ହେଇଥିଲୁ। ସେ କହିଲେ ଯାଇକି ଆମେ ଖୋଲିଦେମୁ, ଯାହାକି ନ ଖୋଲି ଆମ ଯୋଡ଼ୁଟାକୁ ପୋତିଛନ୍ତି, ଏପର୍ଯ୍ୟନ୍ତ ଅବରୋଧ ରଖିଛନ୍ତି। ଆମ ଜମି ସବୁ ମରିଗଲାଣି। ସେ ପାଇଁ ଆମେ ଚାଷୀ ମାନେ ଉପକୃତ ହେଇପାରୁନୁ। ତେଣୁକରି ଆମେ ସମସ୍ତେ ଚାଷୀ ଏକତ୍ରିତ ହେଇ ଆମେ ଆସି ଏଠି ପହଞ୍ଚୁ। ତାଙ୍କୁ ଡକେଇଲେ ମଧ୍ୟ ସେମାନେ ଆସୁନାହାନ୍ତି। କହୁଛନ୍ତି ଆମେ କାଲି ଯିମୁ, ଆଜି ଯିମୁ, 2ଟା ବେଳକୁ ଯିମୁ। ତେଣୁକରି ଆମେ ଆଜ୍ଞା ଛାଡ଼ିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମର ଏଠି ମଝିର କଟା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନଶନ କରିବୁ, ଯାହା କିଛି ହେଇଯାଉ। ଆଉ ଏଠି ଆମ ଜୀବିକା ମରିଗଲାଣି। ସେମାନେ ଶୁଣୁନାହାନ୍ତି। ପୁଲ କରିଛନ୍ତି, ପୁଲକୁ ଆମକୁ ଯୋଡ଼ ଆମକୁ ପଚାରି ନାହାନ୍ତି, ଯାହାକି କଣ୍ଟ୍ରାକ୍ଟର ସ୍ୱାର୍ଥ ପାଇଁ ସେମାନେ ଆମ ଯୋଡ଼କୁ ପୋତି ଦେଇଛନ୍ତି। ଆପଣମାନେ ଯେତେ ଶୀଘ୍ର ଇଏ ଯୋଡ଼ ଆସି ପୋତିଲେ ଆମେ ଉପକୃତ ହେବୁ, ନହେଲେ ଅନଶନ ବର୍ଷ ବର୍ଷ ଧରି କରିବୁ, ଆପଣଙ୍କ ପୁଲ ବନ୍ଦ ହେବ। କଣ୍ଟ୍ରାକ୍ଟର ଏଠି କିଛି କରିପାରିବେନି, ଆପଣମାନଙ୍କ ଜିନିଷ ବର୍ବାଦ ହେଇଯିବ। ଆମେ ନେଇଯିବୁ ରାସ୍ତାକୁ, ବ୍ରିଜ୍ ରାସ୍ତାକୁ ଆମେ ଖୋଲିଦେବୁ, ଆପଣଙ୍କ ଗାଡ଼ି ଯାଇପାରିବନି। ଆପଣ ଯେତେ ଶୀଘ୍ର ଆସି ଏ ରାସ୍ତା ଖୋଲା କଲେ, ଚାଷୀମାନେ ପାଣି ଉପକୃତ ହେଲେ ଆମେ ଆପଣଙ୍କ ପାଖର ଚିର ଉପକୃତ ହେବୁ। ତାହା
ମୋ ନାଁ ଚକ୍ରଧର ବେହେରା, ମୁଁ ବେନ୍ତାଳପୁର ଅଧିବାସୀ, ପୁରା ସେଇ ଗ୍ରାମ ପଞ୍ଚାୟତ, ଚାନ୍ଦବାଲି ବ୍ଲକ।
ଏଇ ଯୋଉ ଆଜି ଯୋଉ ଚାଷୀମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଏଇ ଯୋଉ ଜୋର ରହିଲା ଆପଣଙ୍କର, ଏଇ ଜୋର ଉପରେ ଚାଷୀମାନେ ନିର୍ଭର କରୁଛନ୍ତି। କଣ୍ଟ୍ରାକ୍ଟର ମନମୁଖୀ ପାଇଁ ଏଇ ଯୋଉ ଜୋରଟା ବନ୍ଦ କରି ଦିଆଯାଏ। କଣ କଣ ଚାଷୀମାନଙ୍କ ସବୁ ସମସ୍ୟା ଅଭିଯୋଗ?
ଚାଷୀମାନଙ୍କର ସମସ୍ୟା ହେଉଛି, ଇଏ ହେଉଛି ଗୋଟେ ଲୁଣା ଅଞ୍ଚଳ। ବର୍ଷା ସବୁବେଳେ ମାନେ ଦବଦବା ବର୍ଷା ହୁଏ।
ସେ ଲୁଣି ପାଣି ଧୋଇ ଧାଇ ଯାଏ। ଏମାନେ କ'ଣ କରିଛନ୍ତି, ଜାନୁଆରୀ ଫେବୃଆରୀ ମାସରୁ ଜୋରକୁ ବନ୍ଦ କରି ରଖିଦେଲେ, କିଛି ଲୁଣା ପାଣି ବି ତା ଭିତରେ ପୂରେଇ ଦେଲେ। ଲୁଣା ପାଣି ପଶିଲା ପରେ ତାପରେ ଇଏ ଗୋଳି ପାଣି ଗଲେ ସେ ଲୁଣି ଅଞ୍ଚଳ ଲୁଣା ପାଣି ଧୋଇଲେ ଚାଷ ହେବ। ଏମାନେ ଜୋରକୁ ଏପର୍ଯ୍ୟନ୍ତ ଅବରୋଧ କରି ରଖିଛନ୍ତି, ଗୋଳି ପାଣି ଯାଇପାରୁନାହିଁ। ଯିଏକି ଏଠି 2000 ଏକରରୁ ଉର୍ଦ୍ଧ୍ୱ ଜମି ପ୍ରଭାବିତ ହେଇ ଆମେ ଯାହାକୁ ରୋଇଥିଲୁ ସେ ମରିଲାଣି। ଆମେ ଆଜି ବାଧ୍ୟ ହେଇ କୃଷକମାନେ ସମସ୍ତ ଗ୍ରାମବାସୀ ବା ଆଖପାଖ ପଡ଼ା ଆଇନର ଆଶ୍ରୟ ନେବୁ, ଏତିକି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।